ସୁକିନ୍ଦା ଜଗନ୍ନାଥ ସାହିରୁ ଚୋରି, ଥାନାରେ ଅଭିଯୋଗ। ସୋମବାର ଦିବା 2 ଘଟିକା ସମୟରେ ବିଜୟ ସାମଲଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ନଗଦ ଟଙ୍କା ଲୁଟ୍ ଘଟଣା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ସୁକିନ୍ଦା ଜଗନ୍ନାଥ ସାହି ବାସିନ୍ଦା ଗୋଲକ ସାମଲଙ୍କ ପୁଅ ବିଜୟ ସାମଲ ଗତ କିଛି ମାସ ହେବ ହାଟ ପାଖ ପଛପଟେ ନୂତନ ଘର କରି ବସବାସ କରୁଛନ୍ତି। ସୋମବାର ଦିବା 2 ଘଟିକା ସମୟରେ ବାପାଙ୍କ ଶ୍ରାଦ୍ଧବାର୍ଷିକ ପାଇଁ ବିଜୟଙ୍କ ପରିବାର ସହ ଜଗନ୍ନାଥ ସାହିରେ ଥିବା ପୁରୁଣା ଘରକୁ ପରିବାରବର୍ଗ ଯାଇଥିବା ବେଳେ ଆଜି 5 ଘଟିକା ସମୟରେ ଫେରି ଘରେ ପହଞ୍ଚିବା ବେଳକୁ କବାଟ ତାଲା ଭଙ୍ଗାଯାଇ କବାଟ ଖୋଲା ଥିବା ଦେଖିବାକୁ ପାଇଥିଲେ। ଭିତରକୁ ଯିବା ପରେ ଜିନିଷପତ୍ର ଇଆଡ଼େ ସିଆଡ଼େ ପଡ଼ିଥିବା ସହିତ ଚୋରି ହୋଇଥିବା ଦେଖିବାକୁ ଜାଣିପାରିଥିଲେ। ତାଙ୍କ ଘରୁ ସୁନା ଚେନ୍, 7ଟି ସୁନା ଲକେଟ୍, 2ଟି ମୁଦି, ନଗଦ 7,000 ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବିଜୟ ସୁକିନ୍ଦା ପୋଲିସକୁ ସୂଚନା ଦେବା ପରେ ସୁକିନ୍ଦା ପୋଲିସ ଆଜି ସନ୍ଧ୍ୟା 6 ଘଟିକା ସମୟରେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି। ସୁକିନ୍ଦା ଥାନା ଅଞ୍ଚଳରେ ଏବେ ଲୁଟେରାଙ୍କ ନିରାପଦା ଅଞ୍ଚଳ ପାଲଟିଛି। ପ୍ରଥମେ ରାତିରେ ଲୁଟ୍ କରୁଥିଲେ, କିନ୍ତୁ ଏବେ ଦିନ ଦ୍ୱିପ୍ରହରରେ ସେମାନଙ୍କ ପାଇଁ ଉପଯୁକ୍ତ ସମୟ ପାଲଟିଥିବା ଦେଖିବାକୁ ମିଳିଛି। ଗତ କିଛି ମାସ ମଧ୍ୟରେ ଲୁଟ୍ ଶତକ ପାର ସାରିଥିବା ବେଳେ ଦିନକୁ ଦିନ ଏହାର ଦ୍ରୁତ ଗତିରେ ବଢ଼ି ଚାଲିଛି, ଯାହାକି ସ୍ଥାନୀୟ ଜନସାଧାରଣଙ୍କ ଚିନ୍ତାର କାରଣ ପାଲଟିଛି। ସୁକିନ୍ଦା ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି।